ଏଠୁ ଓଡ଼ିଶାରୁ ଗୋଟେ ହୋମ୍ ଗ୍ରୋନ୍ ବ୍ରାଣ୍ଡ ଇଣ୍ଡଲ୍ଜ ଆମେ ଏଠି ତିଆରି କରିଛୁ, ଯେଉଁଟାକି ଏବେ ଏଣ୍ଟାୟାର ଇଣ୍ଡିଆରେ ମାନେ ବହୁତ ଫେମସ୍ ହେଇଗଲାଣି। ଆଣ୍ଡ ଆଜି ଏଇଟା ଆମର 21 ବ୍ରାଞ୍ଚେସ୍ ଅଲରେଡ଼ି ହେଇଗଲାଣି। ଆଣ୍ଡ ସବୁ ଆଜି ଯେଉଁ ତିନିଟା ସଲନ୍ ଖୋଲିଛି, ସବୁ ଆମର ଫ୍ରାଞ୍ଚାଇଜ୍ ପାର୍ଟନର୍ସ ସେମାନେ ମହିଳାମାନେ। ତ ଆପଣ ଦେଖୁଛନ୍ତି କି ଓଡ଼ିଶାରେ ମହିଳାମାନେ କେତେ ଆଗକୁ ଆସିଲେଣି, ନିଜ ଗୋଡ଼ରେ ଠିଆ ହେଉଛନ୍ତି, ବେପାର କରୁଛନ୍ତି, ପ୍ଲସ୍ ଜବ୍ କ୍ରିଏଟ୍ କରୁଛନ୍ତି। So I think that is a very big achievement for us କି ଆମେ ଏଠି ଆମ ଓଡ଼ିଆ ଲୋକମାନଙ୍କୁ ଜବ୍ ଦେଇପାରୁଛୁ। And yes, it is a skill line. ତ ମୁଁ ସବୁବେଳେ କୁହେ କି simplify beauty, spread confidence. ଆଶା କରୁଛି କି ସବୁ ଓଡ଼ିଶାବାସୀ ସବୁବେଳେ ପ୍ରାଧାନ୍ୟତା ଦେବେ ନିଜ ଆଇଡେଣ୍ଟିଟି କ୍ରିଏଟ୍ କରିବାରେ। ଆଣ୍ଡ ତା ପାଇଁ ଯେଉଁ କନଫିଡେନ୍ସ ଦରକାର, ଯେଉଁ ଗ୍ରୁମିଂ ଦରକାର, ସେଇଟା ଇଣ୍ଡଲ୍ଜ ଡେଫିନେଟଲି ପ୍ରୋଭାଇଡ଼ କରିବ। ଆଣ୍ଡ ଲୋକଙ୍କ ସେବା କରିବାର ଏଇଟା ଗୋଟେ ମାଧ୍ୟମ ଆମେ କରୁଛୁ। ଆଣ୍ଡ ଆଶା କରୁଛି କି ଆହୁରି ଏମିତି ନୂଆ ନୂଆ ସାଲନ୍ ଆମେ ଖୋଲି ଚାଲିବୁ ଆଉ ବହୁତ ଓମେନ୍କୁ ଏମ୍ପାୱାର କରିପାରିବୁ by creating more women entrepreneurs. ଆଜ୍ଞା, ଆଫତାବ ଏଥର ଏଇଟା ଫିଫ୍ଥ ଟାଇମ୍ ଆସୁଛନ୍ତି ଆମ ପାଇଁ। ଆଣ୍ଡ ସେ ଯେବେଠୁ ଆସିଛନ୍ତି ବହୁତ ଭଲ ରେସ୍ପନ୍ସ ରହିଛି। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, he is very very passionate and a very perfect gentleman. ସେ ବହୁତ ମାନେ ଏନକରେଜ୍ କରନ୍ତି, ସପୋର୍ଟ କରନ୍ତି ଆମକୁ ଆଣ୍ଡ ଏତେ ଟାଇମ୍ ଦିଅନ୍ତି, ଆଉ I M sure ଆଉ କିଏ ଏତେ ଦେବେନି। ସୋ ତାଙ୍କ ଏଇଟା ବଡ଼ପନ କି ସେ ଆସନ୍ତି ଆଣ୍ଡ ଆମ ସମସ୍ତଙ୍କୁ ଏନକରେଜ୍ କରନ୍ତି, and he's a gem of a person. ତାଙ୍କୁ ମୁଁ ଲାଇଫ୍ରେ ବହୁତ ଶୁଭେଚ୍ଛା ଜଣେଇବି ଆଣ୍ଡ ଭଗବାନଙ୍କୁ କହିବି ତାଙ୍କୁ ଆଶୀର୍ବାଦ କରନ୍ତୁ। ୟେସ୍, it's ଅ ଜର୍ଣ୍ଣି ଚାଲିଛି। ଆଜ୍ଞା, ମୁଁ କହିବି କି ଓଡ଼ିଶାରେ ଆମକୁ ସେ ପ୍ଲାଟଫର୍ମ ମିଳିଛି ବୋଲି ଆମେ କରିପାରୁଛୁ। ମାନେ ଓଡ଼ିଶା ଇଜ୍ ଅ ମାନେ ଓମେନ୍ ସେଣ୍ଟ୍ରିକ୍ ଷ୍ଟେଟ୍ କି ଓମେନ୍କୁ ସେ ରେସ୍ପେକ୍ଟ ମିଳୁଛି ଏଠି। ଆମ ଗଭର୍ଣ୍ଣମେଣ୍ଟ ଏତେ ଷ୍ଟ୍ରଙ୍ଗ, ଓମେନ୍ ପାଇଁ ଏତେ ତାଙ୍କର ମାନେ କାମ କରୁଛନ୍ତି, ସେଥିପାଇଁ ଆମେ ଏଠି ପହଞ୍ଚି ପାରୁଛୁ। ଆପଣ ଯଦି କାହାକୁ ବି ପଚାରିବେ ତାଙ୍କ ଇଣ୍ଡିଭିଜୁଆଲ ଜର୍ଣ୍ଣି, ମୁଁ 15 ବର୍ଷ ତଳେ ଆସିଥିଲି ଲଣ୍ଡନରୁ ଚାକିରି ଛାଡ଼ିକିରି, ଆଉ ଏଇ ଯାଏ ଯଦି ପହଞ୍ଚିଛି, ସେଥିରେ ସମସ୍ତଙ୍କ ଯୋଗଦାନ ଅଛି। ଆମ ସୋସାଇଟିର ଯୋଗଦାନ ଅଛି, ବାପା ମାଙ୍କର ଅଛି, ଗଭର୍ଣ୍ଣମେଣ୍ଟର ଅଛି, ଆମ ପାର୍ଟନର୍ସଙ୍କର ଅଛି। So it is a collective effort. ତ ଆପଣ ସେଥିରେ ଜାଣିଥିବେ କି ଓଡ଼ିଶାରେ ଯଦି ନାରୀମାନେ ଏତେ ପ୍ରଗତି କଲେଣି, ତା ମାନେ ଆମର ରକ୍ତରେ ସେଇଟା ଅଛି, ବାଣିଜ୍ୟ ଆମ ରକ୍ତରେ ଅଛି। ଆମେ ସେଇଟା ଭୁଲି ଯାଇଥିଲୁ। ମୁଁ ଚାହୁଁଛି ସମସ୍ତେ ପୁଣି ଫେରି ଆସନ୍ତୁ ଆମ ବାଣିଜ୍ୟକୁ ଆଣ୍ଡ ବିଜନେସ୍ କରନ୍ତୁ, ନିଜ ଆଇଡେଣ୍ଟିଟି କ୍ରିଏଟ୍ କରନ୍ତୁ। ଆଜି ଗୋଟେ ସିକ୍ରେଟ୍ କହିବି, ମୋ ମାଆଙ୍କର ଫେଭରେଟ୍ ହେଲେ ଆଫତାବ। ମାନେ ସିଏ ମୋ ପୁଅ ମୋ ପୁଅ କହିକି ମାନେ ସିଏ ମାନେ କାନ୍ଦି ପକା, ତାଙ୍କୁ ଦେଖିଲା ମାନେ ତାଙ୍କ ଆଖିରୁ ଲୁହ ବାହାରିଯାଏ। ତ ଆଜି ସେଥିପାଇଁ ମଦର୍ସ ଡେରେ ତାଙ୍କ ସବୁଠୁ ବଡ଼ ଗିଫ୍ଟ ଦେଉଛି କି ମୁଁ ଆଫତାବକୁ ନେଇକି ଆସିଛି। ସୋ ହ୍ୟାପି। ମୋର ଆଉ ଦୁଇଟା ଷ୍ଟୋର୍ ମଧ୍ୟ, ଆଜି ଟୋଟାଲ୍ ତିନିଟା ଷ୍ଟୋର୍ ଆମେ ଖୋଲିଛୁ। ଆମର ଡିଏନ୍ ରେଗାଲିଆରେ ସଲୋନି ମ୍ୟାଡ଼ାମ୍ ଅଛନ୍ତି, ସେ ମୋ franchise partner, and SUM Hospital Square ଆମେ ଖୋଲିଛୁ, ସୁଚିସ୍ମିତା ଆଉ ସ୍ୱର୍ଣ୍ଣ ମ୍ୟାଡ଼ାମ୍ ଅଛନ୍ତି ଆମ ଫ୍ରାଞ୍ଚାଇଜ୍ ପାର୍ଟନର। ସୋ ଏହାପରେ ଆମେ ସେଠିକି ଯାଉଛୁ, ତ ସେଠି ମଧ୍ୟ ଇନାଗୁରେସନ୍ ଅଛି। ତ ଏକା ସାଙ୍ଗେ ତିନିଟା ସଲନ୍ ଖୋଲିବାର ଗୋଟେ ବହୁତ ହି ଭଲ ଆନନ୍ଦ ମୋତେ ମିଳୁଛି। ଆଣ୍ଡ ଆଶା କରୁଛି ଏମିତି ଆମେ ଖୋଲି ଚାଲିଥିବୁ ଆଉ ଭୁବନେଶ୍ୱର ନେଇ ପୁରା ଓଡ଼ିଶାବାସୀଙ୍କର ଯେଉଁ ଟ୍ରଷ୍ଟ ଅଛି, ସେଥିପାଇଁ ଆମେ ଖୋଲିପାରୁଛୁ। So Indulge is all about trust. ଆମର ଗୋଟେ ଟ୍ୟାଗ୍ ଲାଇନ୍ ଅଛି କି simplify beauty, spread confidence. ଆମେ ଅନନେସେସରି କିଛି କରୁନା, ହେୟାର ଆଉ ସ୍କିନ୍ ପାଇଁ ଯେଉଁଟା ଖରାପ କିଛି କରୁନା, ଯେଉଁଟା ଟ୍ରଷ୍ଟ ମେଣ୍ଟେନ୍ କରିକି ରଖିବ। ଗ୍ରୁମିଂ ନିଡ୍ସକୁ ଆମେ କେଟର କରୁ। ଆଣ୍ଡ ମୁଁ ଖାଲି ଭାବୁଛି କି ଏବେ ଭୁବନେଶ୍ୱର, କଟକ, ବାଲେଶ୍ୱର, ଅନୁଗୁଳ, ବ୍ରହ୍ମପୁର ଏମିତି ବହୁ ଜାଗାରେ ହେଲାଣି। ଆଣ୍ଡ ହୋଲ୍ ଓଡ଼ିଶାରେ ମୁଁ ଚାହୁଁଛି କି ଇଣ୍ଡଲ୍ଜର ଫୁଟପ୍ରିଣ୍ଟ ରହୁ, କାହିଁକିନା ଓଡ଼ିଶାର ବ୍ରାଣ୍ଡ ହେଲା Indulge and it is a brand of Odisha by Odia and ଗୋଟେ ଓଡ଼ିଆ ଓମେନ୍ର ଗୋଟେ ବ୍ରାଣ୍ଡ। ସୋ ସେତିକି ମୋତେ ଆଶୀର୍ବାଦ ଦରକାର।